ମୁଁ ଆଜି ଅଛି କଟକ ଜିଲ୍ଲା, ଯେଉଁ କଟକ ଜିଲ୍ଲାର ଯେଉଁ ତିଗିରିଆ ଗ୍ରାମ ପଞ୍ଚାୟତ, ଯାହାକି ଆଠଗଡ଼ରେ ଅବସ୍ଥିତ। ସେ ଆଠଗଡ଼ରେ ମୁଁ ବୁଲିଲା ସମୟରେ ଦେଖିଥିଲି ଏକ ତାଳ ବରଡ଼ା ଯେଉଁ ଛପର ଘର, ଯେଉଁଥିରେ କିଛି ଆଦିବାସୀ ପରିବାର ଏଠି ବାସ କରୁଛନ୍ତି। ତାଙ୍କର ମା ବାପା ପିଲା ଛୁଆ ସବୁ ଏଠାରେ ଅଛନ୍ତି। ଦେଖନ୍ତୁ, ମୋର ପଛପଟେ ଦେଖନ୍ତୁ, ସେ ଘରଟି ପୁରା ତାଳ ବରଡ଼ାରେ ତିଆରି ହେଇଛି। ସେ ଘର କେଉଁ ଦିନରୁ ସେମାନେ ଏଠି ରହିଲେଣି, ତାଙ୍କୁ ପଚାରି ବୁଝିବା କେମିତି ଚଳୁଛନ୍ତି ତାଙ୍କ ପରିବାର। ଇଏ ହେଉଛି ଓଡ଼ିଶାର ଦୁଃଖ ଆଜ୍ଞା, ସୁଧୁ କଟକ ଜିଲ୍ଲାର ଦୁଃଖ। ଦେଖନ୍ତୁ, ଇଏ କଟକ ଜିଲ୍ଲାରେ ବି ତାର ବରଡ଼ା ଛପର ଘର ଜରି ପଡ଼ିଛି ଏବଂ ତାଙ୍କର କବାଟ ନାହିଁ। ଘରର ଅବସ୍ଥା ମୁଁ ଆପଣଙ୍କୁ ପଛପଟେ ଦେଖାଉଛି। ଏ ଅବସ୍ଥାରେ ଅଛନ୍ତି ଆଜ୍ଞା। କିଛି ନାହିଁ, କବାଟ ନାହିଁ, ଗୋଟେ ଚୁଲି ପଡ଼ିଛି, ସାମାନ ଛୁଆଁ ହେଇଛି ସବୁ ତାଙ୍କ ଘର। ଏଠି କିଛି ଟମାଟୋ ତଳି ଲଗେଇଛନ୍ତି, ଯାହାକି ଗଛ ହେଲେ ସିଏ ଖାଇବେ। ରୋଷେଇ ଆଜ୍ଞା ତାଙ୍କର ଦେଖନ୍ତୁ ଚୁଲିରେ ମା ବସେଇଛନ୍ତି ବୋଧେ ଚୁଲିରେ ଭାତ। ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଦେବି ଆଜ୍ଞା।
କ'ଣ ଆପଣଙ୍କର ନାଁ?
ଆପଣଙ୍କ ଘର ଆଜ୍ଞା, ମୋର ହେଉଛି ଦିଲୀପ ପ୍ରଧାନ ଆଜ୍ଞା।
ଆଜ୍ଞା।
ଆମେ ଏଇ ଘର ପାଖରେ 20-25 ବର୍ଷ ଆଜ୍ଞା।
ଏଇ ଘର କରିକି ଏଇ ଚାଳ ଘରେ ରହିଛନ୍ତି?
ଏଇ ଆମେ କୁଡ଼ିଆ କରିକି ରହିଛୁ।
ଆପଣଙ୍କୁ ଏ ଯେଉଁ ନବୀନ ଯୁଗରେ ଯେଉଁ ଆବାସ ଯୋଜନା ଥିଲା, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ଏଇ ଯୋଜନା କିଛି ମିଳିଛି?
ନା ଆଜ୍ଞା, ଦେଇନାହାନ୍ତି ଆଜ୍ଞା।
ଆପଣଙ୍କର ଭୂମିର ପଟ୍ଟା ଅଛି?
ନାଇଁ ଆଜ୍ଞା।
କିଛି ନାହିଁ। ଏଇ ଯେଉଁ କ'ଣ କାମ କରନ୍ତି ଆପଣ?
ଆଜ୍ଞା, ଝାଟୁଆ କରୁଛୁ ଆଜ୍ଞା।
ଝାଡ଼ୁ ତ।
ଆଜ୍ଞା।
ଆପଣଙ୍କୁ କୌଣସି ସରକାରୀ ସୁବିଧା ମିଳେନି?
କିଛି ନାହିଁ ଆଜ୍ଞା।
ଘରକୁ ଇଲେକ୍ଟ୍ରିକ୍ ନାହିଁ?
ଆଜ୍ଞା।
ଆଉ କ'ଣ କ'ଣ ନାହିଁ?
କିଛି ନାହିଁ।
ଆପଣଙ୍କ ଛୁଆ ପିଲା ପାଠ ପଢୁଛନ୍ତି?
ନାଇଁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, ମାଉସୀ ବି ଅଛନ୍ତି। ମାଉସୀ ନମସ୍କାର।
ନମସ୍କାର ଆଜ୍ଞା।
ମାଉସୀ, କ'ଣ ସରକାରୀ ସୁବିଧା କିଛି ମିଳୁନି?
ନାଇଁ ଆଜ୍ଞା।
ଏଠି କ'ଣ କରିକି ବଞ୍ଚୁଛନ୍ତି?
ଆଉ କ'ଣ କରିବୁ, ଏମିତି ଗାଁ ଗଣ୍ଡା ମାଗିକି ଆଜ୍ଞା ଏମିତି ଚଳୁଛୁ ଆଜ୍ଞା। କ'ଣ କରିବୁ ଆଜ୍ଞା, ଆମର କିଛି ନାହିଁ ଆଜ୍ଞା।
ଆପଣଙ୍କ ପାଖରେ ସରକାରୀ ସୁବିଧା କିଛି ନାହିଁ? ନା ଅଛି ପାଣି, ନା ଅଛି ଲାଇନ୍, ନା ଅଛି ଗ୍ୟାସ୍। ଏଇ ଯୋଉ ଜରି ଘରଟି ତାଙ୍କର ସାହା ଭରସା। ଦୀର୍ଘ 20 ବର୍ଷ ହେଲା ଏଠି ରହି ଆସୁଛନ୍ତି। ନା ଅଛି ଜମି ପଟ୍ଟା, ନା ଅଛି ଅଧିକାର। ଇଏ ହେଉଛି କଟକ ଜିଲ୍ଲାର ଦୃଶ୍ୟ ଆଜ୍ଞା।
ହାତୀ।
ହାତୀ ଆଉଛନ୍ତି ଆଜ୍ଞା।
ଯୋଉ ଅବସ୍ଥା ଆମେ
ଯୋଉ ଅବସ୍ଥା କହିବା କଥା ନୁହଁ।
ଆଜ୍ଞା।
ଭାଇ, ଏଠି ଲାଇନ୍ ନାହିଁ, ପାଣି ନାହିଁ, କେମିତି ଅବସ୍ଥା?
ଘର ନାହିଁ, ଦୁଆର ନାହିଁ।
କେମିତି ଅବସ୍ଥା ଆଜ୍ଞା, ଲାଇନ୍ ନାହିଁ କି ଆମର ଘର କୁଡ଼ିଆ ଘର।
ଆପଣ ସରପଞ୍ଚକୁ ଜଣେଇଲେଣି?
ଆପଣଙ୍କୁ ଆଜ୍ଞା, ସରପଞ୍ଚ ଆଜ୍ଞା।
ଜଣେଇଲେଣି?
କଣ କରିବେ ଆଜ୍ଞା?
ସରପଞ୍ଚ କ'ଣ କରିବେ ଆଜ୍ଞା? ସରପଞ୍ଚ କିଛି କହୁନାହାନ୍ତି ଆଜ୍ଞା।
କିଛି କହୁନାହାନ୍ତି। କାହାକୁ ସରକାରୀ ଅଧିକାରୀ ସମସ୍ତେ ଜଣେଇଲେଣି?
ସେଇଠି ବନ୍ଧ ଅଛି, ସେ ବନ୍ଧରେ ପାଣି ପିଉଛୁ ଆଜ୍ଞା।
ଆଉ କଣ କରିବୁ, ଆମେ ଗରିବ ଲୋକ ଆଜ୍ଞା। ଆଉ
କ'ଣ କରିବୁ?
କିଛି
ହାତୀ ଆସିଥିଲା ପରଦିନ, ଉପର ଦିନ ଆସିଥିଲା ହାତୀ ଆଜ୍ଞା। କଣ କରିବୁ, ଆମେ ଗରିବ ଲୋକ ଆଜ୍ଞା।
ଆଜ୍ଞା, ଆମର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ ଆଜ୍ଞା।
ଦୁଆର ନାହିଁ, କିଛି
ଆଉ କ'ଣ କରିବୁ?
ଏଠି ପୁରା ଆତଙ୍କିତ ଭାବରେ ଅଛନ୍ତି।
ଆଜ୍ଞା।
ଏଇ ଗଛ ମୂଳ ହିଁ ସାହା ଭରସା। ତଳେ ଆଶ୍ରୟ ନେଇଛନ୍ତି ଏକ ପରିବାର, ଘୋଡ଼େଇକି ରଖିଛନ୍ତି। ଏଇ ଖଜୁରୀ ପତା ନା ଗଛୁରୀ ଗଛ ମୂଳରେ ଅଛନ୍ତି ଏକ ପରିବାର। ଏଇ ଖଜୁରୀର ପତା କାଟି ଚଳୁଛନ୍ତି ଏ ପରିବାର।
ଆଳୁ ବେପାର ହେଉଛି, 10 ଟଙ୍କା 15 ଟଙ୍କା ଏମିତି ବିକିକି ଖାଉଛୁ ଆଜ୍ଞା। ଆମର ତ ଘର ନାହିଁ, ଦୁଆର ନାହିଁ, କିଛି ନାହିଁ ଆଜ୍ଞା। କ'ଣ କରିବୁ?
ଏମିତି ଗଛ ମୂଳେ ପଡ଼ିଛନ୍ତି?
ଗଛ ମୂଳେ ପଡୁଛି ଆଜ୍ଞା।
କେତେ ଜଣ ଭାଇ ରହୁଛନ୍ତି?
ଆମର ଆଜ୍ଞା ଚାରି ଜଣ।
ଚାରି ଜଣ। ପାଞ୍ଚ ଜଣ, ପାଞ୍ଚ ଜଣ।
ପାଞ୍ଚ ଜଣ। ଆପଣ ଛୁଆ ପିଲା ପାଠ ପଢି ଯାଉଛନ୍ତି?
ନାଇଁ, ପିଲା ନାହାନ୍ତି।
ପିଲା ନାହାନ୍ତି?
ନାହାନ୍ତି ଆଜ୍ଞା।
ଆପଣଙ୍କର ଛୁଆ ପିଲା ନାହାନ୍ତି। ଏ ଘରେ ଏମିତି ଆତଙ୍କିତ ଭାବରେ ମା, ତମ ସ୍ତ୍ରୀ ସବୁ ରହିଛନ୍ତି?
ଆଜ୍ଞା।
ଆଜ୍ଞା।
ମୁଁ ଆଜ୍ଞା ଆଜି ବୁଲୁଛି କଟକ ଜିଲ୍ଲାର, କଟକ ଜିଲ୍ଲା ଯେଉଁ ଆଠଗଡ଼ ଯେଉଁ ତିଗିରିଆ ଗ୍ରାମ ପଞ୍ଚାୟତରେ ସେ ପୋଖରୀ ହୁଡ଼ାରେ ବୁଲୁଛି। ପୋଖରୀ ହୁଡ଼ାରେ ବୁଲି ବୁଲି ଭେଟିଲି ଏକ ଆଦିବାସୀ ପରିବାରକୁ, ଯାହାକି ସେମାନେ ବିଲରେ ବସବାସ କରୁଛନ୍ତି ଗୋଟିଏ ଆମ୍ବ ଗଛ ତଳେ। ତାଙ୍କର ଜୀବିକା କ'ଣ, ସେମାନେ କେମିତି ଚଳୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆସନ୍ତୁ ଯିବା ସେ ଭାଇମାନଙ୍କ ପାଖକୁ, ଯେଉଁମାନେ କି ବହୁତ ଦୁଃଖ କଷ୍ଟ ଶୀତ କାକରରେ ବି ପଡ଼ିଛନ୍ତି ବାହାରେ। ମୁଁ ଦେଖାଉଛି ସେଇ କଟକ ଜିଲ୍ଲାର ଦୃଶ୍ୟ।